ଏଥର ଆଇପିଏଲ୍ ଖେଳିବେ ନାହିଁ ବିରାଟ କୋହଲି। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ କ୍ରିକେଟ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଦ୍ୱିତୀୟ ଥର ପାଇଁ ପିତା ହୋଇଛନ୍ତି, ଯେଉଁଥିପାଇଁ ସେ ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା 5 ମ୍ୟାଚ୍ ଟେଷ୍ଟ ସିରିଜରେ ଖେଳୁନାହାନ୍ତି। କିଛି ଦିନ ପାଇଁ ସେ କ୍ରିକେଟରୁ ବିରତି ନେଇଛନ୍ତି। ସେ ଏ ବିଷୟରେ ବିସିସିଆଇ ମଧ୍ୟ ସୂଚନା ଦେଇଛନ୍ତି। ଆରମ୍ଭରୁ ଗୋଟିଏ ବି ଦୁଇଟି ଟେଷ୍ଟ ନ ଖେଳିବାକୁ ନିଷ୍ପତ୍ତି ନେଇଥିଲେ କୋହଲି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁରା ସିରିଜ ନ ଖେଳିବାକୁ ବିସିସିଆଇ ଜଣାଇଥିଲେ। ଆଉ ବୋର୍ଡ ମଧ୍ୟ ବିରାଟ କୋହଲିଙ୍କୁ ପୁରା ସିରିଜ ଦୂରେଇ ରହିବାକୁ ଅନୁମତି ଦେଇଥିଲେ। ଇଂଲଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚରେ ପରାଜୟ ସମ୍ମୁଖୀନ ହେବା ପରେ ଭାରତୀୟ ଦଳ କ୍ରମାଗତ ତିନୋଟି ବିଜୟ ହାସଲ କରିଛି। ଚତୁର୍ଥ ଟେଷ୍ଟରେ ଭାରତ ରୋମାଞ୍ଚକ ବିଜୟ ହାସଲ କରିଥିଲା। ବ୍ୟକ୍ତିଗତ କାରଣରୁ ବିରାଟ କୋହଲି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଖେଳୁନାହାନ୍ତି। ତେବେ ବଡ଼ କଥା ହେଉଛି, ଆସନ୍ତା ମାସରେ ଆଇପିଏଲ୍ ଆରମ୍ଭ ହେଉଛି, ଆଉ କୋହଲି ଆଇପିଏଲ୍ରୁ ମଧ୍ୟ ବାଦ ପଡ଼ିବା ନେଇ ଚର୍ଚ୍ଚା ହେଉଛି। ଅର୍ଥାତ୍ ଏଥର ଆଇପିଏଲ୍ କୋହଲିକୁ ଦେଖିବାକୁ ମିଳିବ ନାହିଁ।